ସୁନ୍ଦର ପାରିବାରିକ କାହାଣୀ ଏବଂ ଏ ଯୁଗ ଏ ସମୟର କାହାଣୀ, ଚିରାଚରିତ କାହାଣୀ ଠାରୁ ଟିକେ ଭିନ୍ନ କାହାଣୀ। ଏଇଟା ହେଉଛି ବିଶେଷ କରି ଯୁବପିଢ଼ିମାନଙ୍କ ପାଇଁ ଗୋଟେ ନୈଷ୍ଠିକ ବ୍ରାହ୍ମଣ ଘରର ପୁଅ ରାଜା ଆଚାର୍ଯ୍ୟ ଯେ କେମିତି ଅନ୍ୟାୟକୁ ବିରୋଧ କରିବାକୁ ଯାଏ। ଆଉ ମୁଁ ପେଶାରେ ରେଲୱେରେ ଚାକିରି କରେ, ହେଡ଼କ୍ୱାର୍ଟର ଖୋର୍ଦ୍ଧା ଡିଭିଜନରେ ଅଛି, ଖୋର୍ଦ୍ଧା ରୋଡ଼ ରେଲୱେ ଷ୍ଟେସନରେ ମେକାନିକାଲ ଡିପାର୍ଟମେଣ୍ଟରେ। ଆଉ ନିଶା ହେଉଛି ନାଟକ ଲେଖିବା। ଆଉ ମୋର ଗୁରୁ ଯାତ୍ରା ଜଗତର ସୁନାମଧନ୍ୟ ନିର୍ଦ୍ଦେଶକ ନାଟ୍ୟକାର ଶ୍ରୀ ଗୁରୁପ୍ରସାଦ ମିଶ୍ର, ଯିଏ ବର୍ତ୍ତମାନର ସବୁଠାରୁ ଆଗଧାଡ଼ିରେ ଅଛନ୍ତି। ଆଉ ସେ ଗୁରୁଙ୍କୁ, ଯିଏ ମୋତେ ଏଇ ନାଟକରେ ସଂଳାପ ଲେଖିବାର ସୁଯୋଗ ଦେଇଛନ୍ତି, ସେ ଗୁରୁଙ୍କୁ ମୁଁ ପ୍ରଣାମ ଜଣାଉଛି ମୁଁ ଏବଂ ଗୁରୁଙ୍କର ଆଶୀର୍ବାଦ କାମନା କରୁଛି। ଏବଂ
ରାଜଧାନୀର ରାଜା ଆଚାର୍ଯ୍ୟ ନାଟକ ଲେଖିଛନ୍ତି ଆପଣ ରିଅଲ ଓଡ଼ିଆ ମାନେ ଭୁବନେଶ୍ୱର କାହାଣୀ ଉପରେ, ଇଏ କ'ଣ ଭାବିକି ଆପଣ ଲେଖିଲେ?
ନାଇଁ, ଆପଣ ଭୁଲ ଶୁଣିଛନ୍ତି, ଭୁବନେଶ୍ୱର କାହାଣୀ ନୁହେଁ। ରାଜଧାନୀର ରାଜା ଆଚାର୍ଯ୍ୟ ନାଟକର ଯିଏ କାହାଣୀକାର ଏବଂ ନିର୍ଦ୍ଦେଶନା ଦାୟିତ୍ୱ ତୁଲେଇଛନ୍ତି ଗୁରୁ ସାର୍, ଏଇଟା ଗୋଟେ ସୁନ୍ଦର ପାରିବାରିକ କାହାଣୀ ଏବଂ ଏ ଯୁଗ ଏ ସମୟର କାହାଣୀ, ଚିରାଚରିତ କାହାଣୀ ଠାରୁ ଟିକେ ଭିନ୍ନ କାହାଣୀ। ରାଜା କୌଣସି ଲୋକର ଚରିତ୍ର କିମ୍ବା ଜୀବନୀ ସହିତ ଏ ନାଟକର କୌଣସି ସମ୍ପର୍କ ନାହିଁ। ନାଟକର ଟାଇଟେଲକୁ ନେଇକି ମଝିରେ ଟିକେ ବିବାଦ ଉଠିଥିଲା, କିନ୍ତୁ ସେଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ। ମୁଁ ନାଟକର ସଂଳାପକାର ହିସାବରେ ଗୋଟେ କଥା କହିବି, ଏଇଟା ହେଉଛି ବିଶେଷ କରି ଯୁବପିଢ଼ିମାନଙ୍କ ପାଇଁ ଗୋଟେ ନୈଷ୍ଠିକ ବ୍ରାହ୍ମଣ ଘରର ପୁଅ ରାଜା ଆଚାର୍ଯ୍ୟ ଯେ କେମିତି ଅନ୍ୟାୟକୁ ବିରୋଧ କରିବାକୁ ଯାଏ, ଗରିବ ନିରୀହ ଲୋକମାନଙ୍କୁ ନ୍ୟାୟ ଦେବାକୁ ଯାଇ, ହିନ୍ଦୁ ଧର୍ମକୁ ସୁରକ୍ଷା ଦେବାକୁ ଯାଇ ସେ କେମିତି ଗୋଟେ ଗ୍ୟାଙ୍ଗଷ୍ଟାରର ପାଲଟି ଯାଇଛନ୍ତି। କିନ୍ତୁ ନାଟକର ଶେଷ ଦୃଶ୍ୟ ହେଉଛି ଲୋମହର୍ଷଣକାରୀ। ସେ ଯେତେବେଳେ ରାଜା ଆଚାର୍ଯ୍ୟ ମରିଯାଉଛନ୍ତି, ତେଣୁ ସେଇଟା ଦେଖିବାର ଅଛି ଏବଂ ବହୁତ କିଛି ଶିଖିବାର ଅଛି ଏଥିରେ। ତେଣୁ କାହାଣୀ ଯେମିତି, ସଂଳାପ ଯେମିତି ଲେଖା ହେଇଛି, ଗୀତ ଯେମିତି ସଜେଇଛନ୍ତି ସୁନ୍ଦର ଭାବରେ ଗୀତିକାର ଅରୁଣ ମନ୍ତ୍ରୀ, ସଙ୍ଗୀତ ଦେଇଛନ୍ତି ବୈଦ୍ୟନାଥ ଦାସ ଏବଂ ବିଶେଷ କରି କଳିଙ୍ଗ ଗଣନାଟ୍ୟର ପ୍ରଯୋଜକ ସଞ୍ଜୟ ସାହୁ ଏବଂ ସମସ୍ତ କଳାକାର ଅଶ୍ୱିନୀ ଏବଂ ତାଙ୍କର ହୋଲ୍ ଟିମ୍ ନାଟକଟିକୁ ସୁନ୍ଦର ଭାବରେ ସେମାନଙ୍କ ନିଜ ନିଜ ଚରିତ୍ର ନିଭେଇଛନ୍ତି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣେଇବି। ଏବଂ ମୁଁ ଗୋଟେ କଥା କହିବି, ମୁଁ ତ ଯାତ୍ରା ଜଗତ ପାଇଁ ନୂଆ, ମୋତେ ମୋ ଗୁରୁ ସାର୍ ଏଠି ପ୍ରଥମ କରି ମୋତେ ମୋ ପାଇଁ ଗୋଟେ ନାଟ୍ୟକାର ପରିଚୟ ସୃଷ୍ଟି କରିଛନ୍ତି। ତେଣୁ ମୁଁ ଗୋଟେ କଥା କହିବି, ଏ ସମୟରେ ଏ ନାଟକକୁ ସମସ୍ତେ ଦେଖନ୍ତୁ ଆଉ ଏ ନାଟକ ମାଧ୍ୟମରେ କିଛି ଶିଖନ୍ତୁ। ଏଇଟା ହେଉଛି ଆମର ମେସେଜ ଯିବ ଆମର ଅଗଣିତ ଦର୍ଶକମାନଙ୍କ ପାଇଁ। ତେଣୁ ଦର୍ଶକମାନେ ନିଶ୍ଚିତ ଭାବରେ ଏ ନାଟକଟି ଦର୍ଶକମାନଙ୍କ ହୃଦୟରେ ନିଶ୍ଚିତ କିଛି ସ୍ଥାନ ଅଧିକାର କରିବ, ଏ ମୋର ବିଶ୍ୱାସ ଅଛି। ତେଣୁ ଆଗକୁ ବଢ଼ିବା ପାଇଁ ଦର୍ଶକମାନଙ୍କର ଆଶୀର୍ବାଦ ଭିକ୍ଷା କରିବି ଆଉ ଯାତ୍ରା ଜଗତରେ ଯେତେ ଗୁରୁ ଅଛନ୍ତି ତାଙ୍କ ଆଶୀର୍ବାଦ ଭିକ୍ଷା କରିବି। ଆପଣମାନେ ଆଶୀର୍ବାଦ କଲେ ଏମିତି କଲମ ଚାଲିବ, ନୂଆ ନୂଆ ନାଟ୍ୟକାରମାନେ ଯାତ୍ରା ଜଗତକୁ ଆସିବେ ଏବଂ ନୂଆ ନୂଆ ନାଟକ ଭେଟିଦେବେ।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.